ଛୁଆ।
ଆଜ୍ଞା, ଏଇଟାକୁ ଏଇଠି ଫୋପାଡ଼ି ଦେଇକି ଚାଲିଯିବା। ଏଇଟା ହଉଛି ଘୋର ଅରଣ୍ୟ। ଏଠି ଏଇଟାକୁ ଫୋପାଡ଼ି ଦେଇ ଚାଲିଗଲେ ବାଘ ଭାଲୁ ଆସିକି ଆର ଶବଟାକୁ ଫିନ୍ ଫିନ୍ କରି ଖାଇ।
ଏ ମିଛୁଆ, କହିଲେ କହିବୁ କହିଲା।
ସାନ୍ତେ,
ରାଜା ଶବଟା ଏଇଠାରେ ପଡ଼ିଥାଉ, ଚାଲ ଆମେ ଫେରିଯିବା ରାଜପ୍ରସାଦକୁ, ଆଉ ଦେଖିବା ସେଇ ରାଣୀ ଆଉ ତାର ଜାରଜ ସନ୍ତାନ କଣ କରୁଛନ୍ତି।
ଇଏ ଦେଖିବା କଣ ହେ? ନାଇଁ ନାଇଁ, ଦେଖିବା କଣ?
ମିଛୁଆ
ଯେମିତି ହେଲେ ସବୁ ଅଳିଆ ଗୁଡାକ ସଫା କରିକି ସିଂହାସନେ ଆପଣ ବସିବାକୁ ହେଲେ ଇଜ୍ଜତ ଜଗିକି ଆଜ୍ଞା। ଆଉ ସେ କୋତରୀଟା
ମନେ ମନେ ଖାଇଛି ଗୁଡ଼,
ଖାଇବ।
ସେ ହେବ ରାଜବଂଶର ଉତ୍ତରାଧିକାରୀ।
ନାଇଁ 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 ନାଇଁ, ସେ କେବେ ବସି ପାରିବନି ରାଜ ସିଂହାସନେ।
ମିଛୁଆ,
ରାଜ ସିଂହାସନରେ ବସିବେ ଆପଣ।
ଏ ମିଛୁଆ, ସେ କୋତରୀଟାକୁ ମୁଁ ସବୁଦିନ ପାଇଁ ନିର୍ମୂଳ କରିଦେବି। ନା ରହିବ ବାଉଁଶ ବାଉଁଶ, ନା ବାଜିବ ବାଜିବ ବଇଁଶୀ ବଇଁଶୀ। ଆରେ ମାଡ଼ି ଦେବି ରେ, ପଡ଼ିଯିବ ରେ, ଯେତେ ଚେଷ୍ଟା କଲେ ନ ଉଠିବ ରେ, ମାଡ଼ି ଦେବି ରେ, ମାଡ଼ି ଦେବି ରେ, ପଡ଼ିଯିବ ରେ, ଯେତେ ଚେଷ୍ଟା କଲେ ନ ଉଠିବ ରେ, ମାଡ଼ି ଦେବି ରେ। ଆରେ ଛାର କୋତରୀଟା ପୁଣି ସେ ହେବ ରାଜ୍ୟର ରାଣୀ, ଛାର କୋତରୀଟା ପୁଣି ସେ ହେବ ରାଜ୍ୟର ରାଣୀ, ମୋର ପାଦରେ କଣ୍ଟା ନ ରଖିବି ରେ, ମାଡ଼ି ଦେବି ରେ। ଆରେ ସମସ୍ତଙ୍କୁ ବଧ କରି ଦେବୀ କଣ୍ଟକକୁ ସାରି, ଆରେ ସମସ୍ତଙ୍କୁ ବଧ କରି ଦେବୀ କଣ୍ଟକକୁ ସାରି, ଆତେ କଣ୍ଟା ମୋର ନ ରଖିବି ରେ, ମାଡ଼ି ଦେବି ରେ।
ଜୟ ଜୟ ମହାରାଜା ଶମ୍ଭୁ ପାଇକରାଙ୍କର ଜୟ, ଜୟ ମହାରାଜା ଶମ୍ଭୁ ପାଇକରାଙ୍କର ଜୟ।
ଏ ମିଛୁଆ,
ଇଜ୍ଜତ ଜଗିକି
ମିଛୁଆ, ସେଇ କୋତରୀଟା ମନେ ମନେ ଭାବିଛି ଏ ରାଜବଂଶର ଉତ୍ତରାଧିକାରୀ, ଆଉ ମୁଁ କଣ ଖୋଳ ଧରି କୀର୍ତ୍ତନ କରିବି?
ସାନ୍ତେ ଉତ୍ତରାଧିକାରୀ। କୀର୍ତ୍ତନ ସାନ୍ତେ
ନାଇଁ ମିଛୁଆ, ମୁଁ ଶମ୍ଭୁ ପାଇକରା, ସେତିକି ଭଲ ଭଲ ସେତିକି ଖରାପ। ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସିଏ ସବୁଦିନ ପାଇଁ ତିନି ପାଞ୍ଜିରୁ ଗଲା। କହିଲେ କହିବ, କହିଲେ।
କହିଲା।
ରାଜା, ଉଠ, ଉଠ ଧନ, ମୁଁ ତ ମା ଡାକୁଛି। ଉଠ ରାଜା, ମୁଁ ତ ମା ଡାକୁଛି। ତୁ ରଖିଛୁ ମୋହର ସମ୍ମାନ ଏ ଜଗତ ମଧ୍ୟରେ। ଉଠ ଧନ, ତୋତେ ହରାଇ ଦେଲେ ହରିଯିବ ତୋର ଏ ମାତା ଜୀବନୀ। ଉଠ ଧନ, ମୁଁ ତୋତେ ମରିବାକୁ ଦେବି ନାହିଁ। ଉଠ ଧନ, ମୁଁ ତ ମା ଡାକୁଛି। ଅପେକ୍ଷା କଣ ଅପେକ୍ଷା କଲ ଦଣ୍ଡି ଗଙ୍ଗା? ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ହତ୍ୟାର ନେବି ତୋଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ଦୁଷ୍ଟ ବିନାଶିନୀ ମହିଷାମର୍ଦିନୀ ଶିବାନୀ।
ଶିବାନୀ, ଶାନ୍ତ ହୁଅ ଦେବୀ, ଥୟ ଧର।
ପ୍ରଭୁ,
କ୍ରୋଧେ ଧ୍ୱଂସ କର ନାହିଁ ଏସାର ସୃଷ୍ଟିକୁ।
ପ୍ରଭୁ, ଯେ ଥୟ ଧରି ଫେରିଯିବି କୈଳାସ, ଦୟାକରି ଦୟାକରି ଫେରାଇ ଦିଅନ୍ତୁ ଆମ ପୁତ୍ରର ଜୀବନ।
ନା ଦେବୀ, ମୁଁ ପାରିବି ନାହିଁ। ହଁ ହଁ, ମୁଁ ପାରିବି ନାହିଁ।
କାହିଁକି ପାରିବ ନାହିଁ ପ୍ରଭୁ?
ଶିବାନୀ,
ତୁମ ନାମ ପରା ବିଶ୍ୱକଣ୍ଠ, ସାଗର ମନ୍ଥନେ ବିଷକୁ କରିଛି ହରଣ।
ଶିବାନୀ,
ଏକଥା କଣ ମିଥ୍ୟା ପ୍ରଭୁ?
ଶିବାନୀ,
ତୁମକୁ ଧରୁଛି ଚରଣ ପ୍ରଭୁ, ଦୟାକରି ଦୟାକରି ଫେରାଇ ଦିଅନ୍ତୁ ଆମ ପୁତ୍ରର ଜୀବନ।
ଶିବାନୀ।
ହଁ ପ୍ରଭୁ, ଦୟାକରି ଫେରାଇ ଦିଅନ୍ତୁ ଆମ ପୁତ୍ରର ଜୀବନ।
ଅବଶ୍ୟ ଶିବାନୀ, ତୁମ କଥା ରଖିବା ପାଇଁ ଆଉ ତୁମ ସମ୍ମାନ ରଖିବା ପାଇଁ ଆଉ ସେହି ମହାଦର୍ପୀ ନାଗର ଗର୍ବ ଗଞ୍ଜନ ପାଇଁ ବିଷ ମୁଁ କରିବି ହରଣ। ହଁ ହଁ, ବିଷ ମୁଁ କରିବି ହରଣ।
ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ମୁଁ।
ଉଠ ଉଠ ମୋର ପରମ ଭକ୍ତ ରାଜା, ଆଉ ନାହିଁ ବିଷ ଜ୍ୱାଳା। ଉଠ ଉଠ ରାଜା, ଉଠ।
ମାତା, ପ୍ରଭୁ ଆପଣ ଆସିଛନ୍ତି, ଆପଣ ଆସିଛନ୍ତି ମୋହରି ନିକଟେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା, ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, ରାଜା, ଖାଲି ଆସୁନାହିଁ ରାଜା, ତୋର ଦେହର ନାଗର ବିଷକୁ ହରଣ କରିଛନ୍ତି ମୋ ପତି ଦେବତା।
ମାତା, କି ଦେଇ ପୂଜିବି ମାତା ହେ, ତୁମେ ଜଗତର କର୍ତ୍ତା। କି ଦେଇ ପୂଜିବି ମାତା ହେ, ତୁମେ ଜଗତର କର୍ତ୍ତା। ତୁମରି ଚରଣେ ପଶୁଛି ଶରଣ, ତୁମରି ଚରଣେ ପଶୁଛି ଶରଣ, ଦୂର କର ମୋର ଚିନ୍ତା ହେ, କି ଦେଇ ପୂଜିବି ମାତା। ଧାଇଣ ଆସିଲ ବିପଦ ତାରିଲ, ଦେଇ ନ ପାରିବି ମୁଁ ତାହାର ମୂଲ। ସମର୍ପି ଦେଉଛି ନିଜକୁ ଚରଣେ, ସମର୍ପି ଦେଉଛି ନିଜକୁ ଚରଣେ, ରକ୍ଷା କର ଦୀନ ଆର୍ତା ହେ,
ଯାଅ ଯାଅ ଯା, ନିର୍ଭୟରେ ଯାଇ ରହିବୁ ତୋ ପୁରେ, ଆଉ ନିଶ୍ଚୟ ହେବ ତୋର ଜୟ।
ପ୍ରଭୁ,
ହଁ ହଁ, ନିଶ୍ଚୟ ହେବ ତୋର ଜୟ।
ପ୍ରଭୁ,
ପ୍ରଭୁ। ରାଜା, ଯାଅ ରାଜା, ଫେରି ଯାଅ ପୁରକୁ ତୁମ୍ଭର। ଶତ୍ରୁଙ୍କ କବଳୁ ରକ୍ଷା କର ତୋହର ପରିବାର।
ମାତା,
ତୋହର ପାଶରେ ଅଛି ଏ ମାତା ଶିବାନୀ।
ମାତା,
ଅପେକ୍ଷା କର, ଅପେକ୍ଷା କର ଦଣ୍ଡି ଗଙ୍ଗା, ତୁ କଣ କରିପାରିବୁ ମୋ ପୁତ୍ର ରାଜା ଜୟସିଂହର? କାରଣ ମୁଁ ଦୁଷ୍ଟ ବିନାଶିନୀ ମହିଷାମର୍ଦିନୀ ଶିବାନୀ।
ମାତା, ଧନ୍ୟ ଧନ୍ୟ ତୁମେ ମାତା, ଧନ୍ୟ ତୁମେ। କୋଟି ଜନ୍ମର ପୁଣ୍ୟ ବଳେ ମୁଁ ପାଇଛି ତୁମରି ଦର୍ଶନ ଆଶିଷ୍ୟ। ନିଶ୍ଚୟ ମାତା, ନିଶ୍ଚୟ ଫେରିଯିବି ମୋହରି ପୁରକୁ। ମୋର ରାଣୀ କାନ୍ଦୁଥିବ ମୋହରି ବିହୁନେ ମଥାକୁ ବାଡ଼େଇ। ନିଶ୍ଚୟ ଫେରିଯିବି ମାତା, ନିଶ୍ଚୟ ଫେରିଯିବି। ରାଣୀ, ରାଣୀ,
ଠିଆ ହୁଅ ରାଜା।
କିଏ ତୁମେ ମାତା? କମ୍ପୁଛି ସର୍ବାଙ୍ଗ ତୁମର କ୍ରୋଧରେ। କିଏ ତୁମେ ମାତା?
ମାତ୍ର ତୋହରି ପାଇଁ, ମାତ୍ର ତୋହରି ପାଇଁ କ୍ରୋଧରେ ଜଳୁଛି ସର୍ବାଙ୍ଗ ମୋହର।
ମାତା,
ତୁ ମତେ ଦେଇଛୁ ନିନ୍ଦା, ଅପମାନ, କଳଙ୍କ, ଲାଞ୍ଛନା।
ମାତ୍ର ମୁହିଁ କିଏ ମାତା? କିଏ ଆପଣ? କୁହନ୍ତୁ ମାତା, କୁହନ୍ତୁ।
ମୁଁ ହଉଛି ପତିତ ପାବନୀ ଗଙ୍ଗା।
ମତେ ତମେ କ୍ଷମା କରିଦିଅ ମାତା, ମତେ ତମେ କ୍ଷମା କରିଦିଅ। ନେଉଛି ଶରଣ ତୁମରି ଚରଣେ ମାତା, ମତେ ତମେ କ୍ଷମା।
ନାଇଁ ରାଜା, ତୁ ଗୋଟେ ନୀଚ ଲଗଣ୍ୟ। ମୁଁ ତତେ କେବେ ନ କରିବି କ୍ଷମା ରାଜା, ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ ମାତା,
ତୁଟା ନରକର କୀଟରେ ଖାଇବୁ ମୋର ପ୍ରହାର। ତୁଟା ନରକର କୀଟରେ ଖାଇବୁ ମୋର ପ୍ରହାର। ନାଗ ପଞ୍ଚମୀରେ ଖେଳିଦେଲୁ ଖେଳ, ନାଗ ପଞ୍ଚମୀରେ ଖେଳିଦେଲୁ ଖେଳ, ବୁଡ଼ାଇବି ତୋର କୂଳ। ଦେଲୁ ଅପମାନ ମଣିଲୁ ସାମାନ୍ୟ, ମାନିଲୁ ଶିବାନୀ ଗିର। ଦେଲୁ ଅପମାନ ମଣିଲୁ ସାମାନ୍ୟ, ମାନିଲୁ ଶିବାନୀ ଗିର। ଶିବଙ୍କ ମଥାରୁ କାଢି ଫିଙ୍ଗିଦେଲୁ, ଶିବଙ୍କ ମଥାରୁ କାଢି ଫିଙ୍ଗିଦେଲୁ, ଏଡ଼େ ସାହସ ତୋହର। ଦେଲୁ ଅପମାନ ମଣିଲୁ ସାମାନ୍ୟ, ମାନିଲୁ ଶିବାନୀ ଗିର। ଅପମାନ ଦେଇ ଧିକ୍କାର କରିଲୁ, ଅପମାନ ଦେଇ ଧିକ୍କାର କରିଲୁ, ଏଡ଼େ ତୁଇ ନର ଛାର। ବିକଳାଙ୍ଗ ହୋଇ ବୁଲିବୁ ଦାଣ୍ଡରେ, ଏହା ମୋର ସତ୍ୟ ଗିର। ବିକଳାଙ୍ଗ ହୋଇ ବୁଲିବୁ ଦାଣ୍ଡରେ, ଏହା ମୋର ସତ୍ୟ ଗିର। ଦେଲି ଅଭିଶାପ ଫଳିବ ନିଶ୍ଚୟ, ଦେଲି ଅଭିଶାପ ଫଳିବ ନିଶ୍ଚୟ, ସତ୍ୟ ଅଟେ ଆଟ ଗିର।
କ୍ରୋଧ ଶାନ୍ତ କରି କ୍ଷମା କରନ୍ତୁ ଏ ଦିନ କିଂସରେ। କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ ମତେ।
ନାଇଁ ରାଜା, ମତେ ଦେଇଛୁ ନିନ୍ଦା, ଅପମାନ, କଳଙ୍କ, ଲାଞ୍ଛନା। ମୁଁ ତତେ କେବେ ନ କରିବି କ୍ଷମା ରାଜା। ଦେବୀ ଦେବୀ ନିଷ୍ଠୁର ଅଭିଶାପ, ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିବୁ ଏ ଦୁନିଆ ମଧ୍ୟରେ। ହଁ ରାଜା, ଘେନ ରାଜା, ଘେନ ମୋର ଅଭିଶାପ। ଏ ପାଷାଣ୍ଡୀ ଶିବାନୀ, ଏଇ ଦେଖ, ଏଇ ରାଜା ଦ୍ୱାରା ଦେଇଥିଲୁ ନା ମତେ ଅପମାନ କରି ଦେଇଥିଲୁ ନୀଚ ନଗଣ୍ୟ। ଏଇ ଦେଖ ଶିବାନୀ, ମୁଁ ନେଇଛି ଆଜି ମୋ ଅପମାନର ଚରମ ପ୍ରତିଶୋଧ। ମୁଁ ଜାହ୍ନବୀ ଭାଗୀରଥି ଉତ୍ତାଳ ତରଙ୍ଗିନୀ ପତିତ ପାବନୀ ଗଙ୍ଗା।
କ୍ରମେ କ୍ରମେ ଶରୀର ମୋର ଅବଶ ହେଇଯାଉଛି। ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ପ୍ରତିଦିନ ପୂଜା କରିବାର ଫଳ କଣ ଏଇଆ ପ୍ରଭୁ? କାହିଁକି ପ୍ରଭୁ, କାହିଁକି ତମେ ଶେଷରେ ମତେ ଏତେ ଦୁଃଖ ଯନ୍ତ୍ରଣା ଦଉଛ? ମୁଁ କେବଳ ତୁମକୁ ପଚାରୁଛି ପ୍ରଭୁ, ହେ ଦୈବ, କାହିଁକି ଏମିତି କଲ?
ଆଶା ନାହିଁ, ବସା ନାହିଁ, ବେସାହାରା ସାଜିଲୁ, ଭାଗ୍ୟ ରେଖା ବଦଳେଇ ହତଭାଗା କରିଦେଲୁ। ହୋ ଆଶା ନାହିଁ, ବସା ନାହିଁ, ବେସାହାରା ସଜେଇଲୁ, ଭାଗ୍ୟ ରେଖା ବଦଳେଇ ହତଭାଗା କରିଦେଲୁ। କୋଉ ଭୁଲ ପାଇଁ ଏତେ ଦାଉ ସାଜିଲୁ, ଫୁଲ ବାଟରେ କଣ୍ଟା ପାଦେ ଫୁଟେଇ